ଯାହାର କପାଳେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ପଡ଼ିବ। କେତେ ବଡ଼ ଲୋକ ହଉ ହଉ କାହିଁକି, କେତେ ବଡ଼ ଲୋକ ହେଲେ ମଧ୍ୟ ସେ ତାକୁ ଭୋଗ କରିବାକୁ ବାଧ୍ୟ। ଶାସ୍ତ୍ର ପରା କହିଲା ଆଜ୍ଞା, ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସା ମଳିନଂ ଭବତି। ଆଜ୍ଞା, ଭଗବାନ ରାମଚନ୍ଦ୍ର କ'ଣ ଜାଣିନାହାନ୍ତି ସୁବର୍ଣ୍ଣର ମୃଗ ସଂସାରରେ ନାହିଁ? ଏକ କ୍ଲାସ ପାଠ ପଢ଼ୁଥିବ ଗୋଟେ ପିଲାକୁ ପଚାରିବ, ବାପରେ ସଂସାରରେ ସୁବର୍ଣ୍ଣ ମୃଗ ଅଛି? ସେ ହଁ କରିବ ନା ନାହିଁ କରିବ? ନାହିଁ କରିବ। ପ୍ରଥମ କ୍ଲାସ ପିଲାକୁ ପଚାରିବ ସୁବର୍ଣ୍ଣ ମୃଗ ସଂସାରରେ ଅଛି କି, ସେ ନାହିଁ କରିବ। ଭଗବାନ ହୋଇକରି କ'ଣ ଜାଣିପାରିଲେନି ଆଜ୍ଞା ସୁବର୍ଣ୍ଣ ମୃଗ ସଂସାରରେ ନାହିଁ ପରା? ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ। ତଥାପି ରାମଚନ୍ଦ୍ର ଲୋଭଯୁକ୍ତ ହୋଇ ସେଇ ସୁବର୍ଣ୍ଣ ମୃଗର ପଛେ ପଛେ ଗୋଡ଼ାଉଥିଲେ। ରାମଚନ୍ଦ୍ର କ'ଣ ସୁବର୍ଣ୍ଣ ଅଭାବ ଥିଲା କି ଆଜ୍ଞା? ନାହିଁ ଆଜ୍ଞା। ପ୍ରାୟ ସମାପନ୍ନ ବିପତ୍ତି କାଳେ, ବିପତ୍ତି ଯଦି ଆସିବାକୁ ଥିବ କେତେ ବଡ଼ ଲୋକ ହେଲେ ମଧ୍ୟ ସେ ବିପତ୍ତିକି ଆନ କରିପାରିବ ନାହିଁ। ଧିଓ ବିପୁଂସା ମଳିନଂ ଭବତି। ବିପତ୍ତି ଆସିବା ସମୟରେ କେଡ଼େ ବଡ଼ ମହାନ ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ବୁଦ୍ଧି ଗୁଡ଼ାକ ମଳିନ ପଡ଼ିଯାଏ। ହଠାତ୍ ଜଣେ ଜଣଙ୍କୁ ମାରିଦେଲା ଆଜ୍ଞା, ଜ୍ଞାନ ଶୂନ୍ୟ ହେଇଗଲା। ସେ ମୁଣ୍ଡ ତାର ସେତେ ସମୟରେ କାମ କଲାନି, ଯଦ୍ୱାରା ସେ ବିଭିନ୍ନ ପ୍ରକାର କୁମାର୍ଗରେ ପଶିଯିବାକୁ ବାଧ୍ୟ ହୁଏ। ତେଣୁକରି ଧିଓ ପିପୁଂସା ମଳିନଂ ଭବତି। ଇଏ ସମୟରେ ଦେଖନ୍ତୁ, ରାତ୍ରି ଯାପନ କରିଥିଲେ ରାଧାକୃଷ୍ଣ, ବୃନ୍ଦାବତୀ ରାଗରେ ଆସିଲେ, ତାଙ୍କୁ ସର୍ପସର୍ପିଣୀ କରିଦେଲେ। ସର୍ପସର୍ପିଣୀ ହେଇକରି ବଣରେ ବୁଲିଲା ବେଳକୁ ମୟୂର ମୟୂରୀ ଦିଟା ତାକୁ ଭକ୍ଷଣ କରିଦେଲେ। ଇଏ ସମୟରେ ହେଉଛି କ'ଣ ଆଜ୍ଞା? ଏ ସମୟ ବ୍ୟାଧ ଜଣେ ସେଠାରେ ମିଳିଲା। ବ୍ୟାଧ ବୋଇଲେ ଶବର ଆଜ୍ଞା। ଏ ସମୟ ବ୍ୟାଧ ଜଣେ ସେଠାରେ ମିଳିଲା, ମୟୂର ମୟୂରୀଙ୍କି ସେ ନେତ୍ରରେ ଦେଖିଲା, ଶବର ନେତ୍ରରେ ଦେଖିଲା। ଶବର କେଡ଼େ ସୁନ୍ଦର ମୟୂର ମୟୂରୀ ଦି ଜଣ ଅଛନ୍ତି। ବ୍ୟାଧ ଶବର ଆସି ପହଞ୍ଚି ଯାଇଛି, ଦେଖିଦେଲା ଶବର, ବୋଇଲା କେଡ଼େ ସୁନ୍ଦର ମୟୂର ଦିଟା ହେଇଛନ୍ତି, ଆଜି ମୁଁ ଶିକାର କରିବି, ଗୋଟେ ସୁନ୍ଦର ଶିକାର ମିଳିଗଲା। ଇଏ ସମୟରେ କ'ଣ ହେଲା?
କ'ଣ?
ଗୋଟେ ସୁନ୍ଦର ଆଜି ମ୍ୟୁଜିକ୍ ଗୋଟେ ପଡ଼ିବ। ସର୍ପ ସର୍ପିଣୀ ଆଗରେ ଆଗରେ ଧାଉଁଥିବେ, ପଛେ ପଛେ ଶବର ଗୋଡ଼ଉଥିବ। ଏଠି ସର୍ପ ସର୍ପିଣୀ ଅଛନ୍ତି ମୟୂର ମୟୂରୀ ଗର୍ଭର। ଯେତେବେଳେ ଶବରକୁ ଦେଖିଲେ ସତ୍ୱର, ଭୟ ପାଇ ମୟୂର ମୟୂରୀ, ଭୟ ପାଇ ମୟୂର ମୟୂରୀ ବନସ୍ତରେ ତର ତରେ ଯାଉଛନ୍ତି ଚାଲି, ବନସ୍ତରେ ତର ତରେ ଯାଉଛନ୍ତି ଚାଲି। ଆଗରେ ଯାଉଛନ୍ତି ମୟୂର ମୟୂରୀ, ପଛରେ ଗୋଡ଼ାଉଛି ଶବର। ଏ ସମୟରେ କେତେ ସୁନ୍ଦର ମ୍ୟୁଜିକ୍ ଗୋଟେ ପଡ଼ିବ। ଏ ସମୟରେ ମୟୂର ମୟୂରୀ କ'ଣ କଲେ? ଧାଇଁ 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 ଗଲେ ଆଜ୍ଞା, ଗୋଟେ ଗର୍ତ୍ତ ମଧ୍ୟରେ ଲୁଚିଗଲେ। ମୟୂର ମୟୂରୀ ରହିଲେ ଗର୍ତ୍ତର ମଧ୍ୟର, କେଉଁପରି ରାଧାକୃଷ୍ଣ ହୋଇବେ ଉଦ୍ଧାର? ସର୍ପ ସର୍ପିଣୀ ରୂପରେ ମୟୂର ମୟୂରୀ ଗର୍ଭର ଅଥନ୍ତି ବାବୁରେ ରାଧା ଚକ୍ରଧର। ଅଛନ୍ତି ରାଧା ଆଉ ଚକ୍ରଧର ମୟୂର ମୟୂରୀ ଗର୍ଭରେ। ଏବେ କେମିତି ଉଦ୍ଧାର ହେବେ? ଶବର ଜଗିଛି ଆଜ୍ଞା, ଗର୍ତ୍ତରୁ ବାହାରିଲେ ଶବର ମାରିବ, ସର ମାରିବ, ବିନାଶ କରିବ। ଭିତରେ ଅଛନ୍ତି ସବ ମୟୂର ମୟୂରୀ, ଗର୍ତ୍ତ ଆଗରେ ଜଗିଛି ଶବର, ଏମାନେ ଉଦ୍ଧାର ହେବେ କେମିତି? ଶବର ତୁ ଏଠି ଜଗିଥା, ମୟୂର ମୟୂରୀ ଭିତରେ ଅଛନ୍ତି, ଠିକ ଅଛି, ତମର ଡ୍ୟୁଟି ସରିଲା, ଉଠି ପଡ଼ ଏଥର। ଏବେ କ'ଣ ହବ? ଏବେ ଉଦ୍ଧାର କେମିତି ହେବେ ଏମାନେ?
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ ଲକ୍ଷ ଜନତାକୁ ଉପଭୋଗ କରୁଛନ୍ତି।
ଭଗବାନ କୃଷ୍ଣଙ୍କୁ ଏବଂ ରାଧାଙ୍କୁ ଆମେ ଉଦ୍ଧାର କରିବାକୁ ହେବ। ଏ ସମୟରେ ହେଉଛି କ'ଣ? ହଁ, ଶୁଣ ହେ ସୁଜ୍ଞାନୀ ନର ରାଧାକୃଷ୍ଣ ସମାଚାର, ଶୁଣ ହେ ସୁଜ୍ଞାନୀ ନର ରାଧାକୃଷ୍ଣ ସମାଚାର। ନାରଦ ମୁନି ଏକାଳେ ସ୍ନାନ ସାରି ଗଙ୍ଗା କୂଳେ ତର୍ପଣ କରିଲେ, ତର୍ପଣ କରିଲେ, ଚଳୁ ମଧ୍ୟ ରାଧାକୃଷ୍ଣ ନ ଦେଖିଲେ ତର୍ପଣ କରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରତ୍ୟେକ ଦିନ ନାରଦ ମହାମୁନି ଗଙ୍ଗାରେ ସ୍ନାନ ସାରିବା ପରେ ଚଳୁ ସ୍ପର୍ଶ କରନ୍ତି। ଏ ହସ୍ତର ଜଳରେ ଟୋପାଏ ଜଳ ରଖି ଏ ଜଳର ବିନ୍ଦୁ ମଧ୍ୟରେ ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପରେ ସେ ଚଳୁକୁ ସେ ପାନ କରନ୍ତି, ନହେଲେ ସେଦିନ ଉପବାସ ରହନ୍ତି ନାରଦ। ଯେତେବେଳେ ନାରଦ ସ୍ନାନ ସାରି ଦେଇଛନ୍ତି, ଚଳୁ ଧରିଲେ ହସ୍ତଜଳ ମଧ୍ୟରେ, ତାକୁ ସେବନ କରିବା ସମୟରେ ଦେଖିଲେ ହସ୍ତଜଳରେ ଆଉ ରାଧାକୃଷ୍ଣ ଦେଖାଯାଉନାହାନ୍ତି, ସର୍ପ ସର୍ପିଣୀ ଦୁଇ ଜଣ ଦେଖାଯାଉଛନ୍ତି।
ନା ନା, ଆଚ୍ଛା,
ବିଚାର କଲେ କେଡ଼େ ବଡ଼ କଥା ହେଲା, ମୋର ପ୍ରଭୁ ଆଜି କ'ଣ ସର୍ପ ରୂପ ଧାରଣ କରିଛନ୍ତି, ରାଧାଦେବୀ ଗୋଟେ ସର୍ପିଣୀ ରୂପରେ ଅଛନ୍ତି। କ'ଣ କଲେ ସେତେବେଳେ ନାରଦ?
କ'ଣ କଲେ?
ତହୁଁ ଧ୍ୟାନରେ ବସିଣ ଜାଣିଲେ ସର୍ବକାରଣ।
ଆଚ୍ଛା,
ଆଜ୍ଞା, ତହୁଁ ଧ୍ୟାନରେ ବସିଣ ଜାଣିଲେ ସର୍ବକାରଣ। ସୁଧର୍ମା ସଭାକୁ ଗଲେ ଦେବଙ୍କ ଆଗେ କହିଲେ, ଇନ୍ଦ୍ର ତାହା ଶୁଣି, ଇନ୍ଦ୍ର ତାହା ଶୁଣି ବୃହସ୍ପତିକୁ ପୁଛିଲେ ଶସ୍ତ୍ର ଯୋନି, ଇନ୍ଦ୍ର ତାହା ଶୁଣି।